ପରିଚୟ ଦିଅନ୍ତୁ।
ମୁଁ ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟିର ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ବଳିୟାରସିଂ କହୁଛି। ଆମେ ରସୁଲଗଡ଼ ଗ୍ରାମବାସୀ ଏବଂ ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ସହଯୋଗରେ ଏ ବର୍ଷ 32 ବର୍ଷର ପଦାର୍ପଣ କରୁଅଛି। ନିଶ୍ଚିତ 32 ବର୍ଷ ପଦାର୍ପଣ କରୁଛି।
କେତେ ବର୍ଷ ହେଲାଣି?
ଆପଣ ଜାଣିଥିବେ ଯେ ଓଡ଼ିଶାରେ ରସୁଲଗଡ଼ ଦୁର୍ଗାପୂଜା ପେଣ୍ଡାଲ ପ୍ରତିବର୍ଷ ନୂଆ ନୂଆ ଢଙ୍ଗରେ ତୋରଣ କିମ୍ବା ସାଂସ୍କୃତିକ ଯୋଜନା ଏବଂ କଲଚରାଲ ପ୍ରୋଗ୍ରାମ, ସବୁ ପ୍ରକାର ପ୍ରୋଗ୍ରାମ ନୂଆ ଢଙ୍ଗରେ କରି ଆସିଅଛି। ନିଶ୍ଚିତ ଭାବରେ ଆମେ ଏ ବର୍ଷ ଆଶା ରଖିଛୁ, ଭକ୍ତମାନଙ୍କ ସହିତ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ନିଶ୍ଚିତ ଭାବରେ ରସୁଲଗଡ଼କୁ ମାନେ ବହୁତ ମୁଖୀରେ ମାନେ ସମର୍ଥନ କରିବେ ଏବଂ କହିବେ ନାଇଁ, ରସୁଲଗଡ଼ ପେଣ୍ଡାଲଟି ସାଜସଜ୍ଜାରେ ହେଉ କିମ୍ବା ପାର୍କିଂରେ ହେଉ କିମ୍ବା ଭକ୍ତଙ୍କ ଦର୍ଶନରେ ହେଉ କିମ୍ବା ମୀନା ବଜାର ହେଉ କିମ୍ବା ସବୁ ପ୍ରକାର ଦୃଷ୍ଟିରୁ, ଯେହେତୁ ରସୁଲଗଡ଼ ମୁଖଶାଳା ଅଛି ଭୁବନେଶ୍ୱରର, ତେଣୁ ସବୁ ଦୃଷ୍ଟିରୁ ରସୁଲଗଡ଼ ପୂଜାର ସଦସ୍ୟମାନେ ଏବଂ ଆମର ପୋଲିସ ମିତ୍ର ଭାଇମାନେ ଏବଂ ଆମର SPO 50 ଜଣ ଅଛନ୍ତି ଏବଂ ସିକ୍ୟୁରିଟି ଭାଇମାନେ ଅଛନ୍ତି ଏବଂ ଆମର ଲୋକାଲ ଥାନା ଏବଂ ସମସ୍ତଙ୍କ ସହଯୋଗରେ ଆମେ ଭାବିଛୁ ଏ ବର୍ଷ ଭଲରେ ମାଆଙ୍କ ଯେମିତି ସମସ୍ତେ ଦର୍ଶନ କରିବେ ଏବଂ ବହୁତ ଉପଭୋଗ କରିକି ଯିବେ।
ପୋଲିସ ପ୍ରୋଟେକ୍ସନର କ'ଣ କ'ଣ ବ୍ୟବସ୍ଥା ଅଛି?
ପୋଲିସ ପ୍ରୋଟେକ୍ସନର ଆମେ ଯେହେତୁ ରସୁଲଗଡ଼ରେ ବହୁତ ମେଜର ଟ୍ରାଫିକ୍ ସମସ୍ୟା ଅଛି, ଆମର 5ଟି ଜାଗାରେ ଫ୍ରି ପାର୍କିଂ ବ୍ୟବସ୍ଥା କରାଯାଇଛି। ତା ସହିତ ରସୁଲଗଡ଼ରୁ ଆସୁଥିବା କଟକ କିମ୍ବା ଏପଟେ ପୁରୀ, ଏପଟେ ଆମର ବ୍ରହ୍ମପୁର ସାଇଡ଼ରୁ ଲୋକ ଆସୁଥିବା, ତିନି ସାଇଡ଼ରୁ ଲୋକ ଆସିଥିବା ପାଇଁ ବିଭିନ୍ନ ଜାଗାରେ ଯେଉଁ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେ ଜାଗାରେ ଆମର ପାର୍କିଂ ବ୍ୟବସ୍ଥା ଆମେ କରିଛୁ।
ଏ ବର୍ଷ ଜନପଥ ସାଇଟ୍ରେ ଆପଣଙ୍କ ବହୁତ ଭିଡ଼ ଜମିବା ସଙ୍ଗେ ସଙ୍ଗେ ଚୋରି ରକ୍ଷା କ'ଣ ରକ୍ଷା କରୁଛନ୍ତି ଆପଣ?
ନାଇଁ, ସେଇଟା ଯେଉଁ ଆପଣ ଏଇଠି ଏଇ ବର୍ଷ ଆମର ଏଇ ପଡ଼ିଆରେ 3ଟି LED ଲାଗିଛି, ଯେଉଁଟା 8ରେ 12 3ଟି LED ଲାଗିଛି। ତା ସହିତ ପୋଲିସ ଭାଇଙ୍କ ସହିତ ସଚେତନତାର ବାର୍ତ୍ତା ସବୁବେଳେ ପ୍ରାୟ 5 ମିନିଟ୍, ଅଧ 15 ମିନିଟ୍ରେ, 10 ମିନିଟ୍ରେ ଥରେ ବାଜା, ମାନେ କଣ୍ଟିନ୍ୟୁଅସଲି ଦିନ ରାତି ବାଜିଥିବ। ଏବଂ ଆମର ପୋଲିସଙ୍କ ପାଇଁ ସେପାରେଟ୍ 2ଟା ଜାଗାରେ ସୂଚନା କେନ୍ଦ୍ର କରାଯାଇଛି। ଯଦି ଇନକେସ୍ ଯାହାର କ'ଣ ପ୍ରୋବ୍ଲେମ୍ ହେଲା, କିଏ ଧର ହଜିଗଲେ କ'ଣ ହେଲା, ସେଥିପାଇଁ ତାଙ୍କୁ ଇଏ କରିବା ପାଇଁ 2ଟା ସୂଚନା କେନ୍ଦ୍ର କରାଯାଇଛି।
ବୟସ୍କ ଲୋକ ଏବଂ ବ୍ଲାଇଣ୍ଡ ପିଲାମାନଙ୍କୁ ଦର୍ଶନ
ହଁ, ସେଥିପାଇଁ ଆମର ବୟସ୍କ ଲୋକ ବ୍ଲାଇଣ୍ଡ ପାଇଁ ତାଙ୍କୁ ଆମ ସେପାରେଟ୍ ଗୋଟେ ଷ୍ଟେଜ୍ ପାଖରେ ଗୋଟେ କରାଯାଇଛି, ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ତା ପାଇଁ ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଏବଂ ଆମ କମିଟିର କିଛି ସଦସ୍ୟମାନେ ତା ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନେ ତାଙ୍କୁ ଆମର ଯେଉଁଟା ପାଖ ଗେଟ୍ ଅଛି, ଏଣ୍ଟ୍ରି ଗେଟ୍, ସେପଟେ ନେଇକି ମାଆଙ୍କ ଦର୍ଶନ କରି ତାଙ୍କୁ ଆଣିକି ତାଙ୍କ ପ୍ୟାରେଣ୍ଟସ୍ ପାଖରେ ଛାଡ଼ିପାରିବେ।
ଏ ବର୍ଷ ଆପଣଙ୍କର ଯେଉଁ ଭସାଣି ଡିଜେ ମୁକ୍ତ କେମିତି?
ନାଇଁ, ଆମର ଯେହେତୁ ଆଗରୁ ଡିଜେ ମୁକ୍ତ ଆମେ କରିଥିଲୁ, ଏବେ ପର୍ଯ୍ୟନ୍ତ ବି ଆମେ ଡିଜେ ଭସାଣିରେ ବଜେଇବୁନି ବୋଲି ଫାଇନାଲ୍ କରିଛୁ। ତାପରେ ଦେଖାଯାଉ ଆଉ ଦିନେ 2 ଦିନ ଭିତରେ କ'ଣ ହେବ, କିନ୍ତୁ ଆମେ ଫାଇନାଲ୍ କରିଛୁ ଯେ ଡିଜେ ଭସାଣିରେ ଆମେ କରିବୁନୁ। ଆମର ସ୍ୱତନ୍ତ୍ର ପରିଚୟ ଅଛି ରସୁଲଗଡ଼ର, ଡାଇରେକ୍ଟ ରସୁଲଗଡ଼ରୁ ଆରମ୍ଭ କରି ପଳାଶୁଣି ପର୍ଯ୍ୟନ୍ତ ଆମର ପ୍ରଶାସନ ଯାଏ ଗାଁ ଏଇଠି ରସୁଲଗଡ଼ ଛକରୁ। ତେଣୁକରି ଆମେ ଡିଜେ ମୁକ୍ତ କରିବା ପାଇଁ ଆମର ପାରମ୍ପରିକ ବାଦ୍ୟରେ ଭସାଣି କରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ।
ମା ଦୁର୍ଗାଙ୍କ ପୂଜାରେ କେତେ ଭକ୍ତ ଆସନ୍ତି?
ମା, ଆମେ ତ ପ୍ରାୟ ଯେତିକି ଜାଣିଛୁ, ପ୍ରାୟ ଆର ବର୍ଷ ପ୍ରାୟ ପର୍ ଡେ 1.5 ଲକ୍ଷରୁ 2 ଲକ୍ଷ ଆସିକି ଦର୍ଶନ କରେ। କାରଣ ଆମ ରସୁଲଗଡ଼ ପେଣ୍ଡାଲଟି ଯେହେତୁ ଭୁବନେଶ୍ୱର ମୁଖଶାଳା ଥାଏ, ଏଇଠି ସମସ୍ତେ ଆସିକି, କାରଣ ଆଗରେ ଆପଣ ଦେଖିଥିବେ ପ୍ରାୟ 7-8 ଏକର ଜାଗାରେ ଏଇ ପୂଜାଟା ନିର୍ମିତ ହେଇଥିବାରୁ ଆଗରେ ଆମେ ପ୍ରାୟ 1 ଏକରରୁ ପ୍ରାୟ ଜାଗା ରଖିଛୁ ପାର୍କିଂ, ମାନେ ଫ୍ରଣ୍ଟରେ ମାଆଙ୍କ ଯେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ଭକ୍ତଙ୍କ ଭିତରେ ଠେଲା ପେଲା ନ ହେଇକି ଦର୍ଶନ କରିପାରିବେ। ତା ସହିତ ମୀନା ବଜାର ବୋଲେ ସମସ୍ତେ ଏଇଠି ଆସନ୍ତି ପ୍ରାୟ ରାତି 3ଟା, 3:30, 4ଟା ପର୍ଯ୍ୟନ୍ତ। ଏଇଠି ଯେହେତୁ ମଣ୍ଡପ ମାଆଙ୍କ ଦର୍ଶନ କରିପାରନ୍ତି, ଏଇଠି ଆରାମରେ ରହିକି ଅଧଘଣ୍ଟା 15 ମିନିଟ୍ ଟାଇମ୍ ସ୍ପେଣ୍ଡ କରିକି ଦର୍ଶନ କରିକି ଯାଆନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଯେହେତୁ 4 ଦିନ ରଖାଯାଇଛି, 5 ଦିନ ରଖାଯାଇଛି, ନିଶ୍ଚିତ ଭାବରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଇଠି ଯେଉଁ ରଖାହେଇଛି କଲଚର ଆମର ଓଡ଼ିଶାରେ ରଖାହେଇଛି, ଆମର ଓଡ଼ିଶୀ ସଂକୀର୍ତ୍ତନ ରଖାହେଇଛି, ଲେଡ଼ିଜ୍ମାନଙ୍କ ସହିତ ରଖାହେଇଛି। ତା ସହିତ ଆମର ପାଲା ଗୋଟେ ରଖାହେଇଛି, ଆମର ଯେଉଁଟା ଆମ ଓଡ଼ିଶାର ପାଲା ରଖାହେଇଛି। ତାପରେ ଆମର ଯେଉଁ ବାଦୀ ପାଲା ରଖାଯାଇଛି। ତାପରେ ଓଡ଼ିଶୀ ଯେଉଁ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ରଖାହେଇଛି, ଗୋଟେ ଆମର ଶିବ ତାଣ୍ଡବ ରଖାହେଇଛି। ଏଇଟା ଆମର ଏଇ ଯେଉଁ ଆପଣ ଫ୍ରଣ୍ଟରେ କରାହେଇଛି। ବାକି ପଛପଟେ ଆମର 2ଟା ଷ୍ଟେଜ୍ କରାହେଇଛି, 2ଟା ଜାଗା। ଏଠି ଆଗରେ କଲଚରାଲ ଆମର ଯେଉଁ ଓଡ଼ିଶାର ଯେଉଁଟା କଲଚରାଲ ସେଇଟା କରାଯାଇଛି, ପଛରେ ଆମର ଯେଉଁଟା ଆଧୁନିକର ପଛରେ ସେଇଟା କରାଯାଇଛି। ଆମର ପ୍ରାୟ ମଣ୍ଡପଠୁ 500 ମିଟର ଡିଷ୍ଟାନ୍ସ କରାଯାଇଛି। ଯେହେତୁ ସାଉଣ୍ଡ ଡିଜେର ସାଉଣ୍ଡରେ କିଛି ବୟସ୍କ ଲୋକମାନେ ଆସିକି ଏଠି ଦର୍ଶନ କରିପାରୁନାହାନ୍ତି କି ତାଙ୍କୁ ବାଧାବିଘ୍ନ ହେଉଛି, ତେଣୁକରି ସେଇଟାକୁ ଆମର ଯେଉଁଠି କଲଚରାଲ ପ୍ରୋଗ୍ରାମ ଯେଉଁଟା ହେଉଛି ଆଧୁନିକର, ସେଇଟା ଆମେ ମଣ୍ଡପ ଠାରୁ 500 ମିଟର ଡିଷ୍ଟାନ୍ସ କରେଇ ଦେଇଛୁ ଏଥର।
ମାଙ୍କର ମୂର୍ତ୍ତି କେତେ?
ମାଆଙ୍କର ମୂର୍ତ୍ତି ଆମର 16 ଫୁଟ ପାଖାପାଖି କରାଯାଇଛି ମାଆଙ୍କ ମୂର୍ତ୍ତି।
ଏ ବର୍ଷ ଡିଜାଇନ୍ ଆଉ ତୋରଣ ଆପଣଙ୍କର କାରିଗର
ନା, ଆମର ଏ ବର୍ଷ ଆମର ତୋରଣ କରିବା ପାଇଁ ଯେଉଁ କାଲକାଟାରୁ ଯେଉଁ ଆସିଛନ୍ତି ଶମ୍ଭୁ ଦାଦା, ସେ ପ୍ରାୟ 2 ମାସ ହେଲାଣି ଏଠି ଲାଗିକି 50-55 ଜଣ କାରିଗର ରଖି କାମ କରୁଛନ୍ତି। ତଥାପି ଆମର ଆଉ କିଛି ରହିଯାଇଛି, ଯେହେତୁ ବର୍ଷା ଲଗାତାର ଲଘୁଚାପ ବର୍ଷା ହେଉଥିଲା, ଆମର ବହୁତ କାମରେ ବାଧାବିଘ୍ନ ହେଇଥିଲା, ଡେରି ହେଇଥିଲା। ତଥାପି ଆମେ ଚେଷ୍ଟା କରୁଛୁ, ଆମେ ମଙ୍ଗଳବାର ସୁଦ୍ଧା ଆମେ କମ୍ପ୍ଲିଟ୍ କରିକି ଦେବେ ବୋଲି ଆମର ଯେ ତୋରଣରେ। ବାକି ଲାଇଟ୍ ବ୍ୟବସ୍ଥା ତ ଚାରିପଟେ ଆମେ ଲାଇଟ୍ର ସାଜକାମ ସରିଯାଇଛି, ବାକି ରହିଲା ଆମର ମୂର୍ତ୍ତିର କାମ ଶେଷ ହୋଇ ସରିଗଲାଣି। ଆମର ଯେହେତୁ ବୁଧବାର ଦିନ ସନ୍ଧ୍ୟାବେଳେ ବେଲବରଣୀ ଅଛି, ମାଆଙ୍କୁ ଆମେ ଆବାହନ କରିବୁ ସେଇଦିନ। ତା ପୂର୍ବରୁ ବୁଧବାର ଦିନ ଆମ ମଙ୍ଗଳବାର ଦିନ ଇଭିନିଂରେ ଆମକୁ କମ୍ପ୍ଲିଟ୍ କରି ଦେବା ପାଇଁ ବ୍ୟବସ୍ଥା କରିଛୁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।